ତାର ତାଣ୍ଡବ ଲୀଳାରେ ଚାରିଆଡ଼ ପାଣି ପଶିଯାଇଛି ମାହାଙ୍ଗାର ପାଇକରାପୁର ପଞ୍ଚାୟତର କେଉଟିଖଣ୍ଡି ଗାଁରେ। ଆମେ ଆସି ଆଜି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା ପାଇଁ। ଆମ ସହିତ ଅଛନ୍ତି ଏ ଅଞ୍ଚଳର ବା ଏଇ ଗାଁରେ ପାଣିରେ ପଶି ରହିଥିବା କିଛି ଗ୍ରାମବାସୀ, ତାଙ୍କ ସହିତ ଆସି କଥା ହେବା, କ'ଣ କହୁଛନ୍ତି ସେମାନେ। ମଉସା, ପ୍ରଥମେ ଆମକୁ ନ୍ୟୁଜ୍ 8 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏଇ ଯେଉଁ ବର୍ଷା କ'ଣ ଏମିତି ପ୍ରତିବର୍ଷ ଆପଣଙ୍କର ହୁଏ ନା କେମିତି? ବନ୍ୟା ଏଇ ବର୍ଷ ହେଇଛି ନା ପ୍ରତିବର୍ଷ ହୁଏ?
ନାଇଁ, ପ୍ରତି ବର୍ଷ ହୁଏ, ପ୍ରତି ବର୍ଷ ହୁଏ। କିନ୍ତୁ କଥା ହେଉଛି କ'ଣ ନା, କେହି ତ ଶୁଣନ୍ତିନି ଏ ଜିନିଷ। ଆମେ ପାଣି ଘେରରେ ରହୁ, ପାଣି ଚାଳ ଘରରେ ରହୁଛୁ ଆଉ।
ଆପଣ ଏଠି କେତେ ଜଣ ପରିବାର ରହୁଛନ୍ତି?
ଆମେ 15 ଜଣ, 15 ଘର ପରିବାର।
ମାନେ ବର୍ଷା ହେଲାଣି ବୋଧେ 2 ଦିନ କି 3 ଦିନ?
ହଁ, 3 ଦିନ ହେଲା।
ପାଣି ଘରେ ସେମିତି?
ହଁ, ସେମିତି ଅଛୁ। ଗୋରୁ ଗାଈ ପଦାରେ ଛାଡ଼ିକି ଛୁଆ ପିଲା ପଦାରେ ରହୁଛନ୍ତି ସେଇ ରାସ୍ତାରେ ଆଉ।
ପ୍ରଶାସନ କିଛି ଏପର୍ଯ୍ୟନ୍ତ?
ନା, ସେସବୁ କିଛି ଶୁଣନ୍ତିନି, କେବଳ ଭୋଟ ବେଳେ ଆସନ୍ତି।
ଆପଣ ସରପଞ୍ଚକୁ ଏ ବାବଦରେ କହିଛନ୍ତି?
ଆମ ସରପଞ୍ଚ ଦେଖୁଚୁନି, ପ୍ରତ୍ୟକ୍ଷ ଦେଖୁଚୁନି, ଆଉ କହିବି କ'ଣ ପରେ? ସେ ନିଜେ ଦେଖୁଚୁନି, ପରୋକ୍ଷରେ ନାହିଁ, ପ୍ରତ୍ୟକ୍ଷରେ ଦେଖୁଚୁନି।
ସବୁ ଜାଣିବି ଏପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚିନି। ପ୍ରାୟ 2 ଦିନରୁ ଉର୍ଦ୍ଧ୍ୱ ହେବ ପାଣି ଘରରେ ଏମାନେ ପଡ଼ି ରହିଛନ୍ତି। ପିଲା ଛୁଆ ଧରି ବହୁତ ଦୈନନ୍ଦିନ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ କରିବା। ନ୍ୟୁଜ୍ 8 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ପରିସ୍ଥିତି, ବନ୍ୟା ପରିସ୍ଥିତି କ'ଣ ଏଇ ବର୍ଷ ହେଇଛି ନା ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ ଆଜ୍ଞା ଏମିତି ପାଣି ହେଇଯାଉଛି। ପିଲା ଛୁଆ ଭଲ ମନ୍ଦ ଆମେ କାରବାର କରିବା ପାଇଁ ବହୁତ ଅସୁବିଧା। ପ୍ରତିବର୍ଷ ଏମିତି ମିଡ଼ିଆ ଫିଡ଼ିଆ ଆସୁଛନ୍ତି, ଏମିତି ଦେଖୁଛନ୍ତି, ଫଟୋ ଫଟୋ ଟିକେ ଉଠେଇକି ନେଉଛନ୍ତି, କିନ୍ତୁ ଆମର ବିଚାର କେହି କିଛି କରୁନାହାନ୍ତି।
ଏପର୍ଯ୍ୟନ୍ତ ପାଣି ଘେରରେ ରହିଛନ୍ତି, ପ୍ରଶାସନ
କିଛି ଷ୍ଟେପ୍ କେହି କୌଣସି ଲୋକ ଆସିନାହାନ୍ତି।
ସରପଞ୍ଚ ବି ଆସିନାହାନ୍ତି?
ସରପଞ୍ଚ ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବାରମ୍ବାର ସେମାନେ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନି ଏଇ ବସ୍ତି ପ୍ରତି, ଯାହାକି ଅତି ଦୈନନ୍ଦିନ ଅବସ୍ଥାରେ ସମସ୍ତଙ୍କ ଘର ପ୍ରାୟ ଦେଖିବେ କାନ୍ଥ ପଡ଼ିଯାଇଛି, ସମସ୍ତଙ୍କର ଚାଳ ଘର ଏବଂ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏମାନେ ପଡ଼ି ରହିଛନ୍ତି। ଆମ ସହିତ କିଛି ଏଇ ଗାଁର ମହିଳାମାନେ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା, କ'ଣ କହୁଛନ୍ତି ସେମାନେ।
ବାସନ୍ତ ମଲ୍ଲିକ।
କ'ଣ କହିବେ, ଏଇ ଯେଉଁ କେତେ ବର୍ଷ ହେଲା ଏମିତି ଆପଣଙ୍କର ପରିସ୍ଥିତି?
ଆମର ସବୁ ବର୍ଷ ଏଇଭଳିଆ ହେଉଛି ସାର୍। କେହି ବି କିଛି ଆମର ଇଏ ଶୁଣୁନାହାନ୍ତି। ଇନ୍ଦିରା ଆବାସ ବି ନାହିଁ। ବହୁତ ଆମେ ଅସୁବିଧାରେ ରହୁଛୁ। କାନ୍ଥ ଫାନ୍ଥ ସବୁ ପଡ଼ିଗଲାଣି, ଘର ଦ୍ୱାର କିଛି ନାହିଁ।
ଆପଣ ଏ ଯେଉଁ ଏବେ ରହିଛନ୍ତି, କିଛି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣ?
କେହି ଆସିନାହାନ୍ତି ସାର୍।
କିଛି ରିଲିଫ କି ଜରି ପଲିଥିନ୍ ଫଲିଥିନ୍?
କିଛି ନାହିଁ ସାର୍, କିଛି ନାହିଁ। ବହୁତ ଆମେ ଅସୁବିଧାରେ ରହୁଛୁ।
ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଆପଣ?
ସେ ବନ୍ୟା ହେଉଛି, ସେମିତି ପାଣିରେ ରହୁଛୁ। କେହି ଆମ କଥା ବି ଶୁଣୁନାହାନ୍ତି। ତା ସରପଞ୍ଚ ବି ଆସିନାହାନ୍ତି କି ରିଲିଫ କି ଗୋଟେ ପଲିଥିନ୍ ଫଲିଥିନ୍ ସେସବୁ କିଛି ନାହିଁ।
ଆପଣଙ୍କର ଏଠି ସବୁ ଯାକ ତ ମାଟି ଘର ଦେଖିବାକୁ?
ସବୁ ମାଟି ଘର, ଗୋଟେ ଇନ୍ଦିରା ଆବାସ ଘର ବି ନାଇଁ, ପାଇନି।
ଇନ୍ଦିରା ଆବାସ କେହି ପାଇନାହାନ୍ତି? ଆମେ ଦେଖୁଥିଲେ ଯେ ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ କୌଣସି ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚି ନାହାନ୍ତି ଏବଂ ଏଇ ବସ୍ତିରେ ପ୍ରାୟ 12-13 ଘର ରହୁଛନ୍ତି ଚାଳ ଘର, 2 ଘର ବୋଧେ ପ୍ରାୟ ଇଟା କାନ୍ଥ ଅଛି, ଯାହା ବି ଆଜବେଷ୍ଟ ଘର, ଆଉ ଗୋଟେ ବି କୋଠା ଘର ଏ ବସ୍ତିରେ ନାହିଁ। କିନ୍ତୁ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଏମାନେ ରହିଛନ୍ତି। ତାଙ୍କର ଅଭିଯୋଗ ଅଛି ଯେ ବାରମ୍ବାର ଅଭିଯୋଗ କଲା ପରେ ବି ସରପଞ୍ଚ ସେମାନଙ୍କୁ ଖଣ୍ଡେ ବି ଇନ୍ଦିରା ଆବାସ ଘର ଦେଇନାହାନ୍ତି। ଯଦି ବି ଘର ଖଣ୍ଡେ ସରପଞ୍ଚ ମହୋଦୟ ସେମାନଙ୍କୁ ପ୍ରଦାନ କରିଥାନ୍ତେ, ହୁଏତ ଆଜି ଏମିତି ଦଶା ସେମାନେ ଭୋଗିବାକୁ ପଡ଼ିନଥାନ୍ତା, ଯାହାକି ଆଣ୍ଠୁଏ ପାଣିରେ ସେମାନେ ଦେଖୁଥିବେ ଯେଉଁଭଳି ଅବସ୍ଥାରେ ଏମାନେ ଅଛନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଗ୍ରାମବାସୀଙ୍କ ତରଫରୁ ବି ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କଲେ ହୁଏତ ସେମାନେ ଭଲରେ ଟିକେ ରହିପାରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।